ମୁଁ ମଣିଷର ବାହାର ଅଙ୍ଗ ଗୁଡ଼ିକ ବିଷୟରେ କହିବି। ପିଲାମାନେ ଚିତ୍ର ଦେଖି ପଢ଼ିବେ ଓ ନିଜ ଖାତାରେ ଲେଖି ଅଭ୍ୟାସ କରିବେ। ମୁଁ ପିଲାମାନଙ୍କୁ ବାହାର ଅଙ୍ଗ ଚିହ୍ନାଇଛି। ଆର୍ମ ହେଉଛି ବାହୁ, ନୋଜ୍ ନାକ, ଫୁଟ୍ ଗୋଟେ ପାଦ, ଇୟର୍ କାନ, ଲିପ୍ସ ଯେଉଁଟା ଓଠ, ଫିଙ୍ଗର ଆଙ୍ଗୁଳି, ଲେଗ୍ ଗୋଡ଼, ଟିଥ୍ ଦାନ୍ତ, ମାଉଥ୍ ପାଟି, ଟଙ୍ଗ ଜିଭ, ଏଲବୋ କହୁଣୀ, ନି ଆଣ୍ଠୁ, ହ୍ୟାଣ୍ଡ ହାତ।